ଆମ ମା ବୀଣାପାଣି ଖଣ୍ଡ ବିଖଣ୍ଡିତ ହେଇଯାଉ, ଆମେ ସହିପାରିବୁନୁ। ବିରୋଧ କରିବୁ ଏବଂ ହିଂସା ପନ୍ଥା ଯଦି ଆପଣେଇ ପଡିବ ଆପଣେଇବୁ, ଆତ୍ମହତ୍ୟା ଦେବାକୁ ପଡିଲେ ବି ଦେବୁ।
ଦେଖନ୍ତୁ, ଆଜି ଯୋଉ ଆମେ ଯୋଉ ଘଟଣା ଆଜି ନଜରକୁ ଆସିଛି, ଅତ୍ୟନ୍ତ ଦୁଃଖଦ ଏବଂ ହୃଦୟ ବିଦାରକ ଏବଂ ମର୍ମସ୍ପର୍ଶୀ ଘଟଣା।
ଆମେ ଯୋଉ ପାଇଁ ଆଜି ଏକତ୍ରିତ ହେଇକି, ମାନେ ସଂଗଠିତ ହେଇକି ପିଲାମାନେ ସମସ୍ତେ ବିରୋଧ କରୁଛୁ, ତାର କାରଣ ହେଲା ଭିସି ବର୍ତ୍ତମାନ ଉତ୍କଳ ୟୁନିଭର୍ସିଟିର ଭିସି ବର୍ତ୍ତମାନ 20 ଏକର ଜାଗା ବିନା କାରଣରେ ବିଡିଏ କୁ ହସ୍ତାନ୍ତରିତ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ଆଉ ୟୁନିଭର୍ସିଟି ମଧ୍ୟରେ ସେ ପାର୍କ କରିବେ, ଗ୍ରୀନ ମାନେ ପବ୍ଲିକ ଆକ୍ସେସ୍, ସେ ପାର୍କ ସହିତ ପବ୍ଲିକ ଆକ୍ସେସ୍ ରହିବ। ଏଠି ପାନ୍ଥ ନିବାସ କରିବେ, ନେତା ମନ୍ତ୍ରୀଙ୍କ ପାଇଁ ମାନେ ଆପଏଣ୍ଟମେଣ୍ଟ ବନେଇବେ। ଏଇ ପ୍ରକାର ସବୁ ବ୍ୟବସ୍ଥା କରିବା ପାଇଁ ସେ ଚେଷ୍ଟା କରୁଛନ୍ତି। ହେଲା, ଯାହାକି ଆମ ଶୈକ୍ଷିକ ୟୁନିଭର୍ସିଟିର ଶୈକ୍ଷିକ ବାତାବରଣକୁ ଆଞ୍ଚ ଆସିବ। ଆମର ସୁରକ୍ଷା, ଆମ ୟୁନିଭର୍ସିଟିର ଯୋଉ ଛାତ୍ରଛାତ୍ରୀ ରହିଲେ ତାର ସେମାନଙ୍କର ସୁରକ୍ଷା ପ୍ରତି ଏକ ମାନେ ବଡ ପ୍ରଶ୍ନ ଅଛି ଆଜ୍ଞା। ମୋ କହିବାର କଥା, ପୂର୍ବରୁ ଏମିତି 5-6 ବର୍ଷ ତଳେ ଉତ୍କଳ ୟୁନିଭର୍ସିଟିର ଜାଗାକୁ ଦେଇକି ଆରଡି ୟୁନିଭର୍ସିଟିକୁ ଦବା ପାଇଁ ଏହା ପାଇଁ ବ୍ୟବସ୍ଥା ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ପୁଣି 20 ଏକର ଜାଗା ଭିସି ଦେବା ଅବସ୍ଥା ଆରମ୍ଭ କଲେଣି। ତ ଏମିତି କାହିଁକି ଆମ ୟୁନିଭର୍ସିଟି ପ୍ରତି କାହିଁକି ଏମିତି ମାନେ ବୈମାତୃକ ଭାବନା ସରକାର ରଖୁଛନ୍ତି? ତେଣୁ ଆମେ ଏହାର ଘୋର ବିରୋଧ କରୁଛୁ। ଛାତ୍ର ସଂଗଠନ ଯଦି ଏ କାର୍ଯ୍ୟ ବନ୍ଦ ନ କରେ, ବିଡିଏ ଯଦି ପ୍ରତ୍ୟାହାର ନ କରେ, କଣ୍ଟ୍ରାକ୍ଟର ପ୍ରତ୍ୟାହାର ନ କରେ, ଆଗକୁ ଆମେ ତୀବ୍ର ବିଡ଼ା ମାନେ ବିରୋଧ କରିବୁ ଏବଂ ହିଂସା ପନ୍ଥା ଯଦି ଆପଣେଇ ପଡିବ ଆପଣେଇବୁ, ଆତ୍ମହତ୍ୟା ଦେବାକୁ ପଡ଼ିଲେ ବି ଦେବୁ। ଆମେ ସହିପାରିବୁନୁ। ଆମ ମା ବୀଣାପାଣି ଖଣ୍ଡ ବିଖଣ୍ଡିତ ହେଇଯାଉ, ଆମେ ସହିପାରିବୁନୁ। ଉତ୍କଳ ୟୁନିଭର୍ସିଟିର କେବଳ ଦେଖିବେ ଯଦି ଆପଣ ଜାଗା ଆକାରରେ ମାତ୍ର 400 ଏକର ଜାଗା, ସେଇ ଜାଗାରେ ଜେଏନୟୁ ଆପଣ ଦେଖନ୍ତୁ, ଅନ୍ୟ ଯୋଉ ବଡ ବଡ ନ୍ୟାସନାଲ ଲେଭେଲ ଇନଷ୍ଟିଚ୍ୟୁଟ ରହିଛି, ତାଙ୍କର ଜାଗା 1300, 1200, 2300। ହାଇଦ୍ରାବାଦ ୟୁନିଭର୍ସିଟି ଦେଖନ୍ତୁ, ବିଏଚୟୁ ଦେଖନ୍ତୁ। ତ ତେଣୁ ଆମର ମାତ୍ର 400 ଏକର ଜାଗା, ଯେ ଆମ ଓଡ଼ିଶାର ଗୌରବ, ଓଡ଼ିଶାର ସର୍ବ ପୁରାତନ ୟୁନିଭର୍ସିଟି। ତେଣୁ ଏମିତି ୟାକୁ ଖଣ୍ଡ ବିଖଣ୍ଡିତ କରିଦେବା, ଦୂରଦୃଷ୍ଟି ନ ରଖିବା, ଆଗକୁ ନୂଆ ନୂଆ ହଷ୍ଟେଲ ହେବ, ଏସବୁ ଜିନିଷ ଆମେ ଚାହୁଁଛୁ। କିନ୍ତୁ ଭିସି ଚାହୁଁଛନ୍ତି ଆମ ଜାଗାକୁ ଦେଇ ଦିଅନ୍ତୁ। ଏଇ ଜିନିଷ ଆମେ ସହ୍ୟ କରିପାରିବୁ ନାହିଁ ଆଜ୍ଞା। ୟାକୁ କଡା ବିରୋଧ କରୁଛୁ, ଆଗକୁ ମଧ୍ୟ ବିରୋଧ କରିବୁ। ଦରକାର ପଡିଲେ ରାଜରାସ୍ତାରେ ଓହ୍ଲେଇବୁ, ରାଜରାସ୍ତା ଓହ୍ଲେଇବୁ। ଆପଣ ଦେଖନ୍ତୁ, ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ୟୁନିଭର୍ସିଟି ଆମେ ଏଣ୍ଟ୍ରି କରୁଛୁ, ବର୍ତ୍ତମାନ ଗୋଟେ ରଙ୍ଗ ରୁଟରେ ଆସୁଛୁ ଆମେ। ଏଇ ଗାଡି, ଏଇଭଳି ଗାଡି ଯାଉଥିବା ଅବସ୍ଥାରେ ପିଲାମାନେ, ଛାତ୍ରଛାତ୍ରୀମାନେ, ବିଶେଷ କରି ଝିଅମାନେ ଯୋଉ ଯିବା ଆସିବା କରୁଛନ୍ତି, କେତେ ହଇରାଣ ସହିତ। ସେଦିନ ଗୋଟେ ଝିଅର ଆକ୍ସିଡେଣ୍ଟ ହେଇଥିଲା, ତାକୁ ସଡନ ପୁଣି ଆମ ଛାତ୍ର ସଂଗଠନର ପିଲାମାନେ ନେଇକି ତାକୁ ମେଡିକାଲ ଭର୍ତ୍ତି କରିଥିଲେ। ତ ବର୍ତ୍ତମାନ ଆମର ପ୍ରଶ୍ନ ହଉଛି ଏଇଟା, ଏଇ ଯୋଉ ରଙ୍ଗ ରୁଟରେ ଆମେ ଆସୁଛୁ, 2-3 ବର୍ଷ ତଳେ ଆପଣମାନେ ଅବଶ୍ୟ ଶୁଣିଥିବେ ଯେ 25 କୋଟି 24 କୋଟି ସାଙ୍କସନ କରାଯାଇଥିଲା ଗୋଟେ ନୂଆ ଗେଟ୍ କରିବା ପାଇଁ, ସେଇ ବାଣୀବିହାର ସ୍କୋୟାର ସହିତ ଡାଇରେକ୍ଟ ଆକ୍ସେସ୍ ଆମ ୟୁନିଭର୍ସିଟି କରିବା ପାଇଁ। ଆଜି ଆମେ ଭିସିଙ୍କ ପାଖକୁ ଯାଇଥିଲୁ, ଭିସି ଉତ୍ତର ଦେଲେ ଆମ ପାଖରେ 24 କୋଟି ଫଣ୍ଡିଂ ନାହିଁ, ଗଭର୍ଣ୍ଣମେଣ୍ଟ ମଧ୍ୟ ଦବା ପାଇଁ ରାଜି ନୁହେଁ। ସେୟାର କରିବାକୁ ବି ଯଦି ଚାହିଁଲେ ଗଭର୍ଣ୍ଣମେଣ୍ଟ 12 କୋଟି, ଆମ ୟୁନିଭର୍ସିଟି 12 କୋଟି, ତ ବି 12 କୋଟି ଦବା ପାଇଁ ଗଭର୍ଣ୍ଣମେଣ୍ଟ ରାଜି ନାହିଁ। ଏ ପ୍ରକାର ଆଜ୍ଞା କୋଉଟା ଏଇଟା ବନ୍ଦ କରିବା ପାଇଁ ତ ଆମେ ବିରୋଧ କରୁଛୁ। ଆମେ ବର୍ତ୍ତମାନ ଆମେ ଛାତ୍ର ସଂଗଠନ ଆମେ ଟାୟାର ଜାଳି ଆଜି ବିରୋଧ କଲୁ। ଶାନ୍ତିପୂର୍ଣ୍ଣ ଭାବରେ ବର୍ତ୍ତମାନ ଆମେ ରହିଛୁ, ବିରୋଧ କରିଛୁ। ଦରକାର ପଡ଼ିଲେ ଆମେ ରାଜରାସ୍ତା ବନ୍ଦ କରିବୁ, ଆତ୍ମହତ୍ୟା ଦେବା ପାଇଁ ମଧ୍ୟ ପଛେଇବୁନୁ। ଆମେ ସହିପାରିବୁନୁ। ଆମ ମା ବୀଣାପାଣି ଖଣ୍ଡ ବିଖଣ୍ଡିତ ହେଇଯାଉ, ଆମେ ସହିପାରିବୁନୁ।
ବାଣୀ ବିହାରର ଚିରାଚରିତ ସମସ୍ୟା ହେଉଛି ଗୋଟେ ମେନ୍ ଗେଟ୍ ନାହିଁ। ପିଲା ରଙ୍ଗ ରୁଟ୍ରେ ଆସୁଛନ୍ତି, ବହୁତ ସାରା ଆକ୍ସିଡେଣ୍ଟ ହେଉଛି। ତା ପାଇଁ କିଛି ପଦକ୍ଷେପ ନିଆଯାଉନି। ତା ପାଇଁ 3 ବର୍ଷ ତଳେ ପଦକ୍ଷେପ ନିଆଯାଇଥିଲା। ପୋଲିସ ହାଉସିଂ ବୋର୍ଡ କହିଲା ଗୋଟିଏ ଗେଟ୍ କରିବା ପାଇଁ 24 କୋଟି ଟଙ୍କା ଖର୍ଚ୍ଚ ହେବ। ସେଇ ଜାଗାରେ ଏନବିସିସି କହିଥିଲା 6 କୋଟି ଟଙ୍କାରେ କରିବ। ତାହେଲେ ଏନବିସିସି କାହିଁ ଦିଆଗଲାନି ପ୍ରୋଜେକ୍ଟଟା, ଯାହାଦ୍ୱାରା ପିଲାଙ୍କର ସୁବିଧା ହେଇଥାନ୍ତା ନା? ପିଲାଙ୍କ ପାଇଁ କିଛି ସୁବିଧା ନାହିଁ। ଆପଣ ଦେଖିବେ ବହୁତ ସାରା ଇନଫ୍ରାଷ୍ଟ୍ରକ୍ଚର ଅଛି ବାଣୀବିହାର ଉତ୍କଳ ୟୁନିଭର୍ସିଟି ଭିତରେ, ଯାହାର ଏପର୍ଯ୍ୟନ୍ତ ମେଣ୍ଟେନାନ୍ସ ହେଇପାରୁନି। କିନ୍ତୁ ଗୋଟେ ଗ୍ରିନରୀ ଫିଲ୍ଡ ହେଇଯାଉଛି, ପବ୍ଲିକ ମାନେ ୟୁଜ୍ କରିବା ଯାଉଛି। ହଁ, ଆଜିର ଆମେ ଯେତିକି ସୂଚନା ପାଇଛୁ, ସେଇଟା ପବ୍ଲିକଙ୍କ ପାଇଁ ଗ୍ରୀନ୍ ୟୁଟିଲିଟି ଫିଲ୍ଡ ହେବ, ଦୁଇ ସାଇଡ୍ ପାନ୍ଥନିବାସ ହେବ, ତାପରେ ଫୁଡ ଷ୍ଟଲ୍ ହେବ, ଯେଉଁମାନେ ପବ୍ଲିକ ୟୁଜ୍ କରିବେ ଏବଂ ନେତା ମନ୍ତ୍ରୀମାନେ ଆସି ସେ ପାନ୍ଥନିବାସରେ ରହିବେ। ଏଥିପାଇଁ ସେଇଟା ପର୍ପଜରେ ଦିଆଯାଉଛି ବୋଲେ ଆମେ ଯେତିକି ସୂଚନା ପାଇଛୁ। ସେଥିପାଇଁ ଆମେ ଦୃଢ଼ତାର ବିରୋଧ କରୁଛୁ। ଯଦି ବା କିଛି ହେଉଛି, ସେଟା ପ୍ରାଇମେରୀ ଷ୍ଟେକ୍ ହୋଲ୍ଡର ଯିଏ ୟୁନିଭର୍ସିଟି ପ୍ରାଇମେରୀ ଷ୍ଟୁଡେଣ୍ଟ, ଛାତ୍ର ସମାଜ, ଛାତ୍ର ସମାଜ ନିଶ୍ଚିତ ଭାବରେ ରାଜି ଅଛୁ।
ଆମେ ଆମ ସୁରକ୍ଷା ପାଇଁ ଦେବା ପାଇଁ ବି
ଆମେ ନିଶ୍ଚିତ ଭାବରେ ରାଜରାସ୍ତାରେ ଏ ଲଢ଼େଇ ଜାରି ରଖିବୁ, କାମ କରେଇଦେବୁ ଦେବାନ।